ତ ଜୟ ଶମ୍ଭୁ। ଆଜି ହେଲା ବୁଧବାର। ତ ପ୍ରଥମେ ଦୋକାନ ଆସିକିନା ଆଭିଏଟର ଯାହା ଟିକେ ଟିକେ କାମ ଥିଲା ସବୁ ଯାକ ସାରିଦେଲିଣି। ବ୍ଲଗ୍ ଆରମ୍ଭ କରୁଛି ଦିନ 2ଟାରୁ। ତ ଏଇ ଆଭିଏଟରଟା ତ ରାତିରେ ପୁଟିନ୍ ଫୁଟିନ୍ ଦେଇଦେଇଥିଲି, ଆପଣମାନେ ସବୁ ଦେଖିଥିଲେ। ତ ଏଇ ଗାଡ଼ିଟାକୁ ପୁରା କମ୍ପ୍ଲିଟ୍ କରିଦେଲି। ତା ସହିତ ଆଉ ଗୋଟେ ଆଭିଏଟର, ସେଇଟା ବି ତଳ ଫଳ ସବୁ ରଙ୍ଗ ଫଙ୍ଗ ପକେଇ ଦେଇଛି। ଭିଡ଼ିଓ କରିନଥିଲି ଏଥିପାଇଁ, କାହିଁକିନା ପାଗ ଆଜି ପୁରା କୋହଲା ଅଛି, ବର୍ଷା ପକେଇବ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଦେଖିଲା ବର୍ଷା କିଛି ହେଲାନି। ତ ଦେଖିପାରୁଥିବେ, ଏପଟେ ୟୁନିକର୍ନଟା ଘଷା ଘଷି ଏବେ ରେଡ଼ି ହେଇଯାଇଛି। ଏଇଟା ପ୍ୟାସନ୍ ଜିନିଷ ଚେନ୍ କଭର ଆଉ ସିଟି ଡିଲକ୍ସ ଚେନ୍ କଭର ବି ଘଷା ଘଷି ହେଇଯାଇଛି। ପାଗ ପୁରା କୋହଲା ଅଛି। ତ ତା ଭିତରେ ଆଭିଏଟର ବି କିଛିଟା ଜିନିଷ ରଙ୍ଗ ପକେଇ ଦେଇଥିଲି। ସେଠି ବୁଲେଟ୍ ଜିନିଷ ସବୁ ଖରା ହେଉଥିଲା, ସକାଳେ କାଢ଼ିଦେଲୁ। ଏଇ ବୁଲେଟଟା ବି ଆସିଲା ରଙ୍ଗ ପକେଇ, ଇଞ୍ଜିନଟା ରଙ୍ଗ ମାରିଲା ପରେ ଏ ଗାଡ଼ି କାମ ସରିଯିବ। ତ ତା ଭିତରେ ଆକ୍ଟିଭାଟା କାମ କମ୍ପ୍ଲିଟ୍ ହେଇଯାଇଥିଲା। ଆକ୍ଟିଭା 6G କାମ, ଏଇଟା ଷ୍ଟାରଲାଇଟ୍ ବ୍ଲୁ ହେଇଛି। ତ ଏଇ ଗାଡ଼ିର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିବେ, ଏଇ ଗାଡ଼ିର ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ କିଛି ଦିନ ପରେ ଏଇ ଗାଡ଼ିର ଫୁଲ୍ ଭିଡ଼ିଓ ପକେଇବି, ଦେଖିପାରିବେ। ଏଇ ଗାଡ଼ିଟା ପୁରା କାମ ହେଇ କମ୍ପ୍ଲିଟ୍ ହେଇଯାଇଛି। ତ ମଉସା ଆସିଛନ୍ତି ନେବା ପାଇଁ। ମଉସା ସେଠି ଚା ପିଉଛନ୍ତି। ଚା ପିଇଲା ପରେ ଗାଡ଼ି ନେଇକି ଯିବେ। ତ ତା ଭିତରେ ବୁଲେଟ୍ର ଇଞ୍ଜିନଟା ବି ମାରିଦେଲି ରଙ୍ଗଟା, କାହିଁକିନା ଏଇ ବୁଲେଟ୍ର ଖାଲି ଇଞ୍ଜିନଟା କଲର୍ ହେବାର ଥିଲା। ତ ଇଞ୍ଜିନଟା କଲର୍ ପଡ଼ିଗଲା ଆଜି। କାଲି ସକାଳେ ଯିବ ବଫିଂ ହେବା ପାଇଁ। ବଫିଂ ହେଲା ପରେ, ବଫିଂ କାମ ଖତମ ହେଲା ପରେ କାମ ଶେଷ ହେଇଯିବ। ତ ଏପଟେ ୟୁନିକର୍ନର ବି ଅଧା ଅଧି ଘଷା ଘଷି ସରିଗଲାଣି। ତ ତା ଭିତରେ ଆଉ ଟିକେ କାମ ରହିଲା, ଏଇ ବୁଲେଟ୍ର ପୋଛାପୋଛି କରିଦେଲା ପରେ କାମ ସରିଯିବ। ତ ସେଇ ବୁଲେଟ୍ର ପୋଛାପୋଛି କରିଦେଲା ପରେ ଆଜ୍ଞା ଦେଖିପାରୁଥିବ, ୟୁନିକର୍ନ ଘଷା ଘଷି ପୁରା ରେଡ଼ି ହେଇଯାଇଥିଲା। ତ ୟୁନିକର୍ନ ଜିନିଷ ସବୁ ଉଠା ଉଠି ଆମ ପିଲା କରିସାରିଲେଣି। ତ ତା ଭିତରେ ଗୋଟେ ବୁଲେଟ୍ର ଯିବା ଆସିବା ଷ୍ଟିକର ହେବା ପାଇଁ ତାକୁ ପେପର ଫେପର ଘୁରାଘୁରି କରିବ। ତ ତା ଭିତରେ ଏଇ ଆଭିଏଟରଟା ବି ମୁଁ ଫିଟିଂ ଫାଟିଂ କରିଦେଇ ରେଡ଼ି କରିଦେଲି, କାହିଁକିନା ଏ ଗାଡ଼ିଟା ଟଚ୍ ଅପ୍ ଲେକର ମରା ହେଲା, ମ୍ୟାଟ୍ କଲର୍ଟା ବି ଭୁସ୍କିନା ସରିଗଲା। ତ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ସେ ଭାଇ ଆସିଲେ, ତାଙ୍କ ଗାଡ଼ି ନେଇକି ପଳେଇବେ। ଏଇଟା ତ ଆମେ ପାଖାପାଖିରେ ବୁଲିବ। ଏଇ ଗାଡ଼ିଟା ଆପଣମାନେ ସବୁ ଦେଖିବେ। ଏଇଟା ଖାଲି ମୋ ପାଖରେ ହେଇଛି ବୋଲି ଆପଣମାନେ ଜାଣିଥାନ୍ତୁ। ତ ଦେଖିପାରୁଥିବେ ଆଜ୍ଞା, ପେପର ଫେପର ଘୁରା ହେବା ଷ୍ଟାର୍ଟ ହେଇଗଲାଣି। ବୁଲେଟ୍ର ପ୍ୟାନେଲ୍ ଦୁଇଟା ଟାଙ୍କିଟା ଯିବ ଷ୍ଟିକର ଦୋକାନ। ତ ବିସିଆର ଭାଇର ନେଇକି ଯିବେ ଜିନିଷ ପୁରା ଷ୍ଟିକର ଦୋକାନ। ତ ତା ଭିତରେ ମୁଁ ବୁଲେଟ୍ର ରଙ୍ଗ ଫଙ୍ଗ ସବୁ ମାରିଦେଲି। ମାନେ ଏ ଗାଡ଼ି ତ ରଙ୍ଗ ହେଇଯାଇଥିଲା, ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ଫିଲଭର ମାରିଦେଲି, ଆପଣମାନେ ସବୁ ଦେଖିପାରୁଥିବେ। ଏପଟେ ଠାକୁର ପୂଜା ବି ସରିଗଲାଣି। ତ ଆଜି ବ୍ୟସ୍ତତା ଭିତରେ ଆକ୍ଟିଭାଟାକୁ ଲେକର ପକେଇ ଦେଇଛି, କିନ୍ତୁ ଭିଡ଼ିଓ କରିବା ମନ ନାହିଁ। ତ ହାଲକା ଭିଡ଼ିଓ ଟିକେ କରୁଛି, ଦେଖିଦିଅନ୍ତୁ। ଏଇ ଗାଡ଼ିଟା ବି କାମ କମ୍ପ୍ଲିଟ୍ ହେଇଯାଇଛି। ଏଇ ଗାଡ଼ିଟା ଫିଟିଂ ହେଇଗଲା ପରେ କାମ ଶେଷ। ଆଜି ତ ବର୍ଷା ପାଗ ଦେଖିକିନା ମୁଁ ଆଉ କିଛି ଭିଡ଼ିଓ କରିବାକୁ ଡରିଲି, ଆଉ କଲିନି ଭିଡ଼ିଓ କରିବା। ତ ଭିତରେ ସବୁ ଗାଡ଼ି ଫାଡ଼ି ପଶିଗଲାଣି। ଏଇ ଗାଡ଼ିଟା ରହିଲା ବାହାରେ। ଏଇ ଗାଡ଼ିଟା ଦେଖାଯାଉ କେବେ ଉଠିବ। ଏଇଟା ତ ଅକାଳି ଜାଗା। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।